ବାଜୁଛି ଢୋଲ ମହୁରୀ, କିଏ ନାଚୁଛି ତ କିଏ ଦୋଳି ଖେଳି ଆନନ୍ଦ ନେଉଛି। ଏ ଦୃଶ୍ୟ କୋରାପୁଟ ଲମତାପୁଟ ବ୍ଲକର ଗୁନେଇପଡ଼ା ପଞ୍ଚାୟତର। ଏଠାକାର 9 ପ୍ରକାରର ଜାତି ଓ ଜନଜାତିର ଲୋକେ ଏକାଠି ହୋଇ ପାଳନ କରୁଛନ୍ତି ଚୈତି ପର୍ବ। ଏଥିପାଇଁ ପଞ୍ଚାୟତରେ 22 ଖଣ୍ଡ ଗାଁର ଲୋକ ଏକାଠି ହୋଇ କୋଭିଡ ନିୟମ ମାନି ପାଳୁଛନ୍ତି ସେମାନଙ୍କ ପର୍ବ। ପ୍ରଥମ ଥର ପାଇଁ ଲୋକଙ୍କ ପାଇଁ ଦେଶିଆ କୁଟୀର ନିର୍ମାଣ କରାଯାଇଛି। ଚଳିତ ବର୍ଷ ଯେଭଳି ଭଲ ଫସଲ ହେବ ସେ ନେଇ ଗ୍ରାମଦେବୀଙ୍କ ନିକଟରେ ପୂଜା କରାଯାଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ପର୍ବର ପ୍ରଥମ ଦିନ ଗାଁ ହୁଣ୍ଡିରେ ପୂଜାର୍ଚ୍ଚନା କରାଯାଇଥିଲା।
ଚୈତ ପର୍ବ ଏଇଟା ଆମ ଭାଇଚାରାର ପର୍ବ। ଆମ ଭାଇ ଭାଇ ସମସ୍ତ ଏଇଠି ଆମ କ'ଣ ଆମ ପଞ୍ଚାୟତରେ 9 ପ୍ରକାରର ଆମେ ଜନଜାତି ବାସ କରୁଛୁ, ଯେଉଁଟା ରଣା, ମାଳି, ଗୌଡ଼, କୁମ୍ଭାର, କାମାର, ଆଦିବାସୀ, ଡମ୍ବ, ଏମିତି ଆମେ ସବୁ ପ୍ରକାରର ଜାତି ଅଛୁ। କିନ୍ତୁ ଏଇ ପର୍ବଟା ଆମର ସମସ୍ତଙ୍କର ଏକ ପ୍ରକାରର। ଏଇ ଆମ୍ବ ପର୍ବଟା ଆମର ନିଆରା ଢଙ୍ଗରେ ପାଳନ କରାଯାଏ।
ଏଠି ପାକାଇ କରି ମନସ ପିଲା ଯାଏ ବାଟେ ପୂଜା କଲାଇ, କୁକୁଡ଼ା ପୂଜି କରି ନଡ଼ିଆ ପୂଜଲାଇ, ସେ ଲୋକ ଆନଲାଇ, ଆନି କରି ଏବେ ଚରୁ ରାନ୍ଧି କରି ସମସ୍ତେ ଲୋକ ଖାଇବୁ। ଆର୍ ଏ ପିଲା ଟୋକିକେ ନୂଆ ଡ୍ରେସ୍, ନୂଆ ଖଦି ପାଚୁଡ଼ି ପିନ୍ଧି କରି ଆମେ ପୂଜା କରବୁ, ପୂଜା କରି ଖାଇବୁ।
ଚଳିତ ବର୍ଷ ସମସ୍ତେ ଗୋଟିଏ ସ୍ଥାନରେ କୁଟୀରଗୁଡ଼ିକୁ ନିର୍ମାଣ କରି ଚୈତି ପର୍ବ ପାଳନ କରିଛନ୍ତି। ପ୍ରତି ଗାଁରୁ 2ରୁ 4 ଜଣ ଲେଖାଏଁ ମହିଳା ଓ ପୁରୁଷ ଉପସ୍ଥିତ ରହି ପର୍ବକୁ ପାଳିବା ସହ ନୂଆ ଆମ୍ବ ଖାଇଛନ୍ତି। ଏଥିସହିତ ଆଦିବାସୀଙ୍କର ଢେମ୍ସା ନାଚ, ଦୋଳି ଖେଳ ଓ ଚୈତି ପର୍ବ ଗୀତ ପାଲଟିଥିଲା ମୁଖ୍ୟ ଆକର୍ଷଣ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଚରୁ ଖିଆଯାଏ, ଦ୍ୱିତୀୟ ଦିନରେ ଟିଙ୍ଗିରି ବେଣ୍ଟ ଏବଂ ତୃତୀୟ ଦିନରେ ବଡ଼ ବେଣ୍ଟ କରି ପାଳନ କରାଯାଏ ପର୍ବ।
ଯେଉଁ ଆମ୍ବ ପର୍ବକୁ ପାଳନ କରୁଥିଲେ, ସେ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେ ଉଦ୍ଦୀପନା ସହିତ ପ୍ରତ୍ୟେକ ଗାଁର ପ୍ରତ୍ୟେକ ବ୍ୟକ୍ତି ଆସି ଆମେ ବହୁତ କମ୍ ସଂଖ୍ୟାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ସଂସ୍କୃତି ବଞ୍ଚାଇବା ପାଇଁ ଏ ପର୍ବ ପାଳନ କରୁଛୁ।
ଆମ ଏରିଆରେ ଯେଉଁ ଚୈତ୍ର ପର୍ବ ଯେଉଁଟା ଅଛି, ଆମେ ସେଗୁଡ଼ାକ ମାନୁଛୁ। ପ୍ରଥମରେ ଆମେ ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହେଇ ଆମେ ମା ହୁଣ୍ଡି ପାଖରେ ଯାଇ ସେଠି ଗୁହାରି କରି ଆମେ ଯେମିତିକା ଆଦିମ ଆଦିବାସୀର ଆମର ଘର ଯେଉଁ ପ୍ରକାର ଗୋଟେ କରାହେଇଛି, ସେ ଘରରେ ସମସ୍ତେ ମିଶି ସମସ୍ତେ ଆସି କାମ କରୁଛୁ।
ଲମତାପୁଟରୁ ଜଗତ ଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।